ଗ୍ଲୋରି ବୁଲି ବ୍ଲଗ୍ସ। ଆପଣମାନଙ୍କୁ ମୋ ଷ୍ଟିଚିଂ କ୍ଲାସ୍ ପାର୍ଟ 7ରେ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ମୋର ପାର୍ଟ 6 ଦେଖିକିରି ଆପଣମାନେ 34 ସାଇଜ୍ ବ୍ଲାଉଜ୍ର ପେପର୍ କଟିଂ କେନ୍ତା କରିବେ ଯେ ଶିଖି ସାରିଥିବେ ନ। ତ ଏବେ ବି ପାର୍ଟ 7ରେ ଆପଣମାନଙ୍କୁ ସେହି ପେପର୍ କଟିଂରେ ଆପଣମାନେ କପଡ଼ା ଉପରେ ପକେଇକିରି କେନ୍ତାକରି କଟିଂ କରିପାରିବେ ଆଉ କେନ୍ତାକରି ଷ୍ଟିଚିଂ କରିପାରିବେ ଯେ ସେଟା ମୁଇଁ ଆଜି ଆପଣମାନଙ୍କୁ ବତାମି। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ନା, ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ପାର୍ଟ 6 ଦେଖିନନ୍। ଆର୍ ପାର୍ଟ 6ରେ ଯେନ୍ତା ହିସାବରେ ମୁଇଁ ପେପର୍ କଟିଂ କରିଛେଁ ସେଟା ଶିଖିକିରି ଆପଣମାନେ ପାର୍ଟ 7ରେ କେନ୍ତାକରି କପଡ଼ା କଟିଂ କରିବେ ଆଉ ଷ୍ଟିଚିଂ କରିବେ ଯେ ସେଟା ଶିଖିନନ୍। ତ ଚାଲୁନ୍ ଏବେ ଭିଡ଼ିଓଟା ଷ୍ଟାର୍ଟ କରମା।
ତ ଦେଖୁନ୍, ଆପଣମାନେ କପଡ଼ାକେ ଏନ୍ତା ଥରେ ଏନ୍ତା କରି ଫୋଲ୍ଡ କରିକିରି ଦୁହି କନ୍କେ ଧରବେ ଆଉ ଥରେ ଫୋଲ୍ଡ କରିକିରି ଏନ୍ତା ଲମ୍ବା କରିକିରି କପଡ଼ାକେ ପକାବେ। ଫୋଲ୍ଡ ହେଲା ସାଇଡ଼୍ ସିଆଡ଼େ ଅଛି ଆଉ ଯେନ୍ ଆଡ଼େ ଆମର ଫୋଲ୍ଡ ହେଇଛେ ସେଟା ଇଆଡ଼େ ଅଛି। ଦେଖୁନ୍, ସିଆଡ଼େ ଖୁଲା ସାଇଡ଼୍ ଅଛି। ଯେନ୍ ଆଡ଼େ ଫୋଲ୍ଡ ହେଇଥିବା ନା, ସିଆଡ଼େ ଆପଣମାନେ ଗଳା ପଟି ଯେନ୍ଟା ବାହାର କରେଇଛନ୍, ସେ ଗଳା ସାଇଡ଼୍କେ ହିଁ ରଖିବେ ଆଉ ଏନ୍ତା କାଟବେ ଫୋଲ୍ଡ ହେଲା ସାଇଡ଼୍। ଆର୍ ଯେତେ ବି ଆମର୍ ଫ୍ରଣ୍ଟ ସାଇଡ଼୍ର ପିସ୍ ମାନେ ଅଛି, ଫ୍ରଣ୍ଟ ସାଇଡ଼୍ ତ ଆମର ସବୁ ପିସ୍ ମାନେ ଅଛି, ତ ସେ ସବୁ ପିସ୍କେ ଆପଣମାନେ ଏନ୍ତା ପକେଇକିରି ଡ୍ର କରି ନେବେ। ଯଦି ପେପର୍ ପକେଇକିରି ବି ଆପଣମାନେ କାଟି ପାରବେ ତ ଭଲ୍ କଥା, କାଟିବେ ଦେନ୍ କାଟି ନେବେ। ଆଉ ଯଦି ଆପଣମାନେ ନୂଆ ଶିଖୁଛନ୍ ତ ପେପର୍ ପକେଇକିରି ଯଦି କାଟବେ ବୋଲେ କାଟବାରଟା ବି ଇଆଡ଼େ ସିଆଡ଼େ ହେଇଯିବା। ତ ଏନ୍ତା ଆପଣମାନେ ପକେଇକିରି ନା ଡ୍ର କରିନେବେ। ଡ୍ର କରି ସାରିଲା ପରେ ଆପଣମାନେ ଏଇଟାକେ ସାଇଜ୍ରେ କାଟି ନେବେ। ତ ଏନ୍ତା ସବୁ ଡ୍ର କରିନେବେ ଫାଷ୍ଟ, ଯେନ୍ତା ମୁଇଁ ଡ୍ର କରୁଛେଁ ଏନ୍ତା ଡ୍ର କରି। ତ ଦେଖୁନ୍, ଇଟା ସବୁ ଡ୍ର କରି ସାରିଲା ପରେ ନା, ଏ ସବୁ ପିସ୍କେ ଆପଣମାନେ କଇଁଚିରେ ଯେନ୍ ଡ୍ର କରିଥିବେ, ଯେନ୍ ଲାଇନ୍ ମାନେ ଥିବା, ସେ ଲାଇନ୍ ଉପରେ କାଟି ନେବେ। ଯେନ୍ତା ମୁଇଁ କାଟୁଛେ, ଆପଣମାନେ ବି ହେନ୍ତା କାଟିବେ। ତ ସାଇଜ୍ରେ ଏନ୍ତା କାଟି ନେବେ। ସାଇଜ୍ରେ ଏନ୍ତା କାଟି ସାରିଲା ପରେ ନା ଆମେ ହାତକେ ବାହାର କର୍ମା। ଏଇଟା ସବୁ ସାଇଜ୍ରେ ଯଦି କାଟିଦେମା, ତାପରେ ହାତ କର୍ମା ବାହାର କରାମା ବେଲେ ଆମକୁ ବି କପଡ଼ାକେ କିନ୍ଦ୍ରାବାର୍ ଲାଗି ସୁବିଧା ହେବା। ଆଉ ଯଦି ଆଗରୁ ଯଦି ଆମେ ହାତକେ ପହିଲା ବାହାର କରାମା ବେଲେ ଇଆଡ଼େ କପଡ଼ା ଇଆଡ଼େ ସିଆଡ଼େ ହେଇଯିବା ବେଲେ ଆପଣଙ୍କର କାଟବାରଟା ସୁବିଧା ନାଇଁ ହୁଏ ଆଉ ଠିକ୍ ବି ନାଇଁ ହୁଏ, ଗୁଟେ ସାନ ଗୁଟେ ବଡ଼ ହେଇଯାଇପାରେ। ତ ହେଥିର୍ ଲାଗି ଫାଷ୍ଟ ଇଟା ମାନେ ସାଇଜ୍ରେ ଆପଣମାନେ କାଟି ନେବେ। ସାଇଜ୍ରେ କାଟି ସାରିଲା ପରେ ନା ହାତକେ ବାହାର କରାବେ। ତ ଦେଖୁନ୍, ଏନ୍ତା ସାଇଜ୍ରେ ଯେନ୍ତା ମୁଇଁ କାଟୁଛେ, ହେନ୍ତା ଆପଣମାନେ ବି ସାଇଜ୍ରେ କାଟବେ। ତ ଦେଖୁନ୍, ଆପଣମାନେ ବ୍ଲାଉଜ୍ର ହାତ କେନ୍ତା କରି ବାହାର କରିବେ ଯେ ଯେନ୍ ଆଡ଼େ ଫୋଲ୍ଡ ହେଇଥିବା ତ ହେଇଥିବା, ସେ ସାଇଡ଼୍ରୁ ଧରିକିରି ଆପଣମାନେ ତଲୁ ଫେର୍ ଥରେ ଫୋଲ୍ଡ କରିଦେବେ। ତ ଆମର ଦୁଇଟା ହାତ ବାହାରିଯିବା। ଆମକୁ ଗୋଟେ ଗୋଟେ କରି ବାହାର କରାବାର୍କେ ନାଇଁ ପଡ଼େ। ଗୋଟେ ଗୋଟେ କରି ବାହାର କରାଲେ ବେଶୀ ଟାଇମ୍ ବି ୱେଷ୍ଟ। ତ ଏନ୍ତା କରି ଫୋଲ୍ଡ କରିଦେବେ ବୋଲେ ଆପଣଙ୍କର ଦୁଇଟା ହାତ ବାହାରିଯିବା। ତ ଦେଖୁନ୍, ଏନ୍ତା ଥୁଇକିରି ଏନ୍ତା ଡ୍ର କରିନେବେ, ଯେନ୍ତା ସେଟା ଡ୍ର କରିଥିଲେ ଏନ୍ତା ଡ୍ର କରିନେବେ ଆଉ ହାତ ବାହାର କରିନେବେ। ଆମର ଫୋଲ୍ଡ କରିଥିଲା ମାନେ ମଝିରେ ଜଏଣ୍ଟ ଅଛି, ତ ସେ ଜଏଣ୍ଟକେ ଏନ୍ତା କାଟି ନେବେ। କାଟି ନେଇ ସାରିଲା ପରେ ଆମର୍ ହାତର ଯେନ୍ ମଝିରେ ସେପ୍ ଦିଆ ହେଇଥିଲା, ସେ ସେପ୍ ଯେତେବେଲେ ମୁଇଁ ପେପର୍ କାଟିଥିଲି ନାଇଁ, ସେଟା ଆପଣମାନଙ୍କୁ ନାଇଁ କରିକି ଦେଖି, କପଡ଼ା କାଟିଲା ବେଲେ ଦେଖାମି ବୋଲି କହିଥିଲି। ତ ଏନ୍ତାକିରି ଆପଣମାନେ ହାଫ୍ ଇଞ୍ଚରେ ଗୋଟେ ଡ୍ର କରିନେବେ କର୍ଭ କରିକିରି ଭିତରୁ ଆଉ କାଟି ନେବେ। ତାପରେ ଆପଣମାନେ ଇନୁ ଗଳା ପଟି ଏନ୍ତା ତେଢ଼ା ତେଢ଼ା ବାହାର କରିବେ ଆଉ କମର ପଟିଟା ସିଧା ସିଧା ବାହାର କରିବେ, ଏନ୍ତା କାଟି ନେବେ, ହେଲା। ତାପରେ ହୁକ୍ ଘରର ପଟି ଆଉ ହୁକ୍ର ପଟି ଯେନ୍ଟା ଆମେ ଦୁଇଟା ଲଗାମା ଲମ୍ବା ଲମ୍ବା, ଆପଣମାନେ କପଡ଼ା ଗୋଟେ କାଟି ନେବେ ସିଧା ସିଧା 1.5 ଇଞ୍ଚ ଚଉଡ଼ାରେ। ତ କେନ୍ତା କରି ସିଲାବେ ଯେ ଦେଖୁନ୍, ମୁଇଁ ଯେନ୍ତା ଥୁଇଛେ ହେନ୍ତା ଆପଣମାନେ ସିଲାବେ। ଯେନ୍ ସାଇଡ଼୍ ଛୋଟ ଅଛି ନା, ସେଟା କଟୋରୀର ଯେନ୍ ସାଇଡ଼୍ରୁ ଆମେ ଜଏଣ୍ଟ କର୍ମା, ଗଳାର ସେପ୍ ଅଛି ଉପର ଆଡ଼େ ଆପଣମାନେ ଦେଖିପାରୁଥିବେ, ସିଆଡ଼ୁ ଆପଣମାନେ ଜଏଣ୍ଟ କରିବେ। ଦୁଇ ସାଇଡ଼୍ ମୁଇଁ ସାଇଜ୍ କରିକି ରଖିଦେଇଛେଁ ଦେଖୁନ୍। ତାପରେ ଏନ୍ତା କରି ଧରିବେ, ଯେନ୍ତା ଧରିଛେ ମୁଇଁ, ଆଉ ହେନ୍ତା ଆପଣମାନେ ସିଲାତେ ଯିବେ। ଫାର୍ଷ୍ଟ ଷ୍ଟିଚିଂ ଡବଲ୍ ଷ୍ଟିଚିଂ କରିବେ, ଯେନ୍ତା ମୁଇଁ ଆପଣମାନଙ୍କୁ କହିଥିଲି ଡବଲ୍ ଷ୍ଟିଚିଂ କରିବେ ବୋଲିକିରି। ତ ଡବଲ୍ ଷ୍ଟିଚିଂ କରିବେ ଏନ୍ତା କପଡ଼ା ଧରିକିରି। ଇ ସାଇଡ଼୍ ଯେନ୍ତା ସିଲାଉଛି, ଆପଣମାନେ ନା ଡବଲ୍ ସିଲେଇ କରିପାରିବେ। ଡବଲ୍ ସିଲେଇ କରିଦେବେ ବେଲେ ବ୍ଲାଉଜ୍ ଠିକ୍ ସିଲେଇ ନାଇଁ ଖୁଲେ। ତ ହେଥିର୍ ଲାଗି ଯେନ୍ତା ଆମେ ଇ ସାଇଡ଼୍ ସିଲାନା, ହେନ୍ତା ଆଉ ଗୋଟେ କଟୋରୀ ବି ସିଲେଇ ଦେମା। ଫାର୍ଷ୍ଟ କଟୋରୀ ଯେନ୍ତା ହେଲା, ସେକେଣ୍ଡ କଟୋରୀ ବି ହେନ୍ତା ସାଇଜ୍ରେ ଧରିକିରି ହେନ୍ତା ହିଁ ସିଲେଇକିରି ଡବଲ୍ ସିଲେଇ କରିନେବେ। ଡବଲ୍ ସିଲେଇ କରିଦେଲେ ଷ୍ଟିଚିଂ ନାଇଁ ଖୁଲେ, ତ ହେଥିର୍ଲାଗି ଡବଲ୍ ସିଲେଇ କରିଦେବେ ବୋଲି କହୁଛେଁ। ଡବଲ୍ ସିଲେଇ ସବୁଥି କରବାର୍ ଲାଗି ଚେଷ୍ଟା କରିବେ, ହେଲା। ତାପରେ ଦେଖୁନ୍, ଦୁଇଟା ତ ଜଏଣ୍ଟ ହେଇଗଲା। ଜଏଣ୍ଟ ହେଇସାରିଲା ପରେ ମଝିରେ ଯେନ୍ ଗୋଟେ ସିଲେଇ ରହିସି, ସେଟା କେନ୍ତା ଦେବେ, କନକେ ଦୁଇ କନକେ ଧରିକିନା ମିଡ଼ିଲ୍ ଜାଗାରେ ଗୋଟିଏ ପଏଣ୍ଟ ବାହାର କରିଦେବେ। ଆଉ ସିଲେଇ ଯେନ୍ଟା ଅଛି, ସେ ସିଲେଇରୁ ହାଫ୍ ଇଞ୍ଚ ତଲକେ ମାପିକିରି ଗୋଟିଏ ଡଟ୍ ଦେଇଦେବେ ଆଉ ସେନୁ ତଲକେ ସିଧା ଡ୍ର କରିନେବେ ଆଉ ଦୁହି ସାଇଡ଼୍କେ ଟେଢ଼ା ଟେଢ଼ା ହାଫ୍ ହାଫ୍ ଇଞ୍ଚରେ ଡ୍ର କରିନେବେ, ଯେନ୍ଟା ଆମର୍ ଷ୍ଟିଚିଂରେ ଯିବା। ଦୁହି ସାଇଡ଼୍ ହେନ୍ତା କରିନେବେ, ସେଟା ହାଫ୍ ହାଫ୍ ଇଞ୍ଚ, 1 ଇଞ୍ଚ ପୁରା ଷ୍ଟିଚିଂରେ ଯିବା। ତ ଗୋଟେ କଟୋରୀ ଯେନ୍ତା କଲି, ଆରୁ ଆଉ ଗୋଟେ ସାଇଡ଼୍ର କଟୋରୀ ବି ମୁଇଁ ହେନ୍ତା କରିଦେଉଛେଁ ଦେଖୁନ୍।
ଦୁଇ କଟୋରୀ କରିଦେବେ ଆଉ ତାପରେ ଏଇଟାକେ ଆପଣମାନେ ଷ୍ଟିଚ୍ କରିଦେବେ ହେନ୍ତା ଟେଢ଼ା ଟେଢ଼ା, ଯେନ୍ତା ଟେଢ଼ା ଗାର ଦିଆହେଇଛି, ହେଲା। ଦେଖୁନ୍, ଏନ୍ତା ଷ୍ଟିଚ୍ କରୁଛେ, ହେନ୍ତା ଷ୍ଟିଚ୍ ଆପଣମାନେ କରିନେବେ। ତ ଦେଖୁନ୍, କଟୋରୀର ଜଏଣ୍ଟ ସରିଗଲା। ତାପରେ ଆପଣ ସାଇଡ଼୍ ପଟି ଲଗାମା। ତ ସାଇଡ଼୍ ପଟି ଦେଖୁନ୍, ମୁଇଁ ଥୁଇକିରି ଆପଣମାନଙ୍କୁ ଦେଖାଉଛେ, ହେନ୍ତା ହିସାବରେ ଆପଣମାନେ ଲଗାବେ। ସିଲାଲା ବେଲେ ଦେଖାଲେ ଜାନି ନାଇଁ ପାରନ୍ ବୋଲି ହେଥିର୍ଲାଗି ମୁଇଁ ଦେଖେଇ ଦଉଛେ। ତ ଦୁହି ସାଇଡ଼୍ରେ ଆପଣମାନେ ଏନ୍ତା ଧରିକିରି ରାଉଣ୍ଡ ସେପ୍ରେ, କଟୋରୀର ଯେନ୍ତା ରାଉଣ୍ଡ ସେପ୍ ଅଛେ ସାଇଡ଼୍ଟା ନା, ହେନ୍ତା ରାଉଣ୍ଡ ସେପ୍ରେ ଆପଣମାନେ ଏଇ ପଟିକେ ଧରିକିରି କିନ୍ଦ୍ରେଇକିରି କରିପାରିବେ। ତ ଦେଖିବେ, ପୁରା ସାଇଜ୍ରେ ହିଁ ଆସ୍ବା। ତ ତଲାଡ଼ୁ ଯେତେବେଲେ ଆପଣମାନେ ନା ଅଧା ସିଲେଇକିରି ତଲାଡ଼ୁ ସାଇଜ୍ରେ ଧରିଦେବେ ବେଲେ ଇଆଡ଼ୁ ବି ସାଇଜ୍ ପଲେଇ ଆଏସି ଆଉ ନାଇଁ ବଲ୍କି ହେଲା। ତ ଏନ୍ତା ହିସାବରେ ଆପଣମାନେ ଦୁହି ସାଇଡ଼୍କେ ସିଲେଇ ନେବେ। ଫାର୍ଷ୍ଟ ସାଇଡ଼୍ ଯେନ୍ତା ସିଲାଲି, ସେକେଣ୍ଡ ସାଇଡ଼୍ ବି ଏନ୍ତା ଆପଣମାନେ ସିଲେଇ ନେବେ। ହେନ୍ତା ଗୁଲେଇ ହିସାବରେ ଆପଣମାନେ ସିଲେଇ ନେବେ, ହେଲା। ତ ଦେଖୁନ୍, ଦୁଇ ସାଇଡ଼୍ ଜଏଣ୍ଟ ହେଇଗଲା। କେନ୍ତା ଜଏଣ୍ଟ କଲି ଦେଖିପାରିଲେ ଆପଣମାନେ, ହେନ୍ତା ହିସାବରେ ଜଏଣ୍ଟ କରିବେ। ତ ଦୁହି ସାଇଡ଼୍ ଜଏଣ୍ଟ ହେଇସାରିଲା ପରେ ତାପରେ ଆମେ ଭି ପଟି ଲଗାମା ତଲେ। ତଲେ ଯେନ୍ଟା ଭି ପଟି ଲାଗ୍ବା, ଦେଖୁନ୍, ତ ସେ ଭି ପଟି କେନ୍ତା ଲାଗ୍ବା ଯେ ବି ମୁଇଁ ଆପଣମାନଙ୍କୁ ଥୁଇକିରି ଦେଖେଇ ଦଉଛେଁ। ଦେଖୁନ୍, ଯେନ୍ଟା ଟିକେ ମୁନିଆ ସାଇଡ଼୍ ଥିସି ନା, ସେଟା ଆପଣମାନେ ଯେନ୍ ଆମର୍ ହୁକ୍ ଘର୍ ଆଉ ହୁକ୍ ଯେନ୍ ସାଇଡ଼୍ରେ ଲାଗ୍ସି, ସେ ସାଇଡ଼୍ରେ ସେ ମୁନିଆ ସାଇଡ଼୍କେ ଆପଣମାନେ ଜଏଣ୍ଟ କରିବେ ଆଉ ଯେନ୍ଟା ସରୁ ସାଇଡ଼୍ ସେଟା ପଛ ସାଇଡ଼୍କେ। ତ ଦେଖୁନ୍, ଭି ପଟି ଯେନ୍ତା ମୁଇଁ ରଖିଥିଲି ହେନ୍ତା ଫେର୍ ଉଲ୍ଟେଇ ନେବେ ଆଉ ଉଲ୍ଟା ସାଇଡ଼୍ରେ ଯେନ୍ତା ଦେଖଉଛେ ମୁଇଁ, ଆପଣମାନେ ଭଲସେ ଦେଖିପାରୁଥିବେ, ଜୁମ୍ କରିକି ଦେଖେଇ ଦେଇଛେ। ତ ଏନ୍ତା ଉଲ୍ଟା ସାଇଡ଼୍ରୁ ଆପଣମାନେ ଧରିକିରି ଭି ପଟିକେ ବି ହେନ୍ତା, ଭି ପଟି ଯେନ୍ତା କର୍ଭ ହିସାବରେ ଅଛେ, ହେନ୍ତା ହିସାବରେ ଆପଣମାନେ କଟୋରୀ ଆଡ଼େ, ତାର କଟୋରୀ ଆଡ଼କେ ସାଇଜ୍ କରିବେ। କଟୋରୀ ସାଇଜ୍ ତ ଟିକେ ଅଲଗା ଥିବା ଆଉ ଭି ପଟିଟା ଅଲଗା ଥିବା, ତ ସେଟାକେ ଆପଣମାନେ ସାଇଜ୍ କରିକିରି ଧରିକିରି ଫାଷ୍ଟରୁ ଲାଷ୍ଟ ତକ୍ ସିଲେଇ ନେବେ। ଦୁଇ ସାଇଡ଼୍ ହେନ୍ତା କରିବେ ଯେ ଫାଷ୍ଟ ମୁଇଁ ଏ ସାଇଡ଼୍ ଯେନ୍ତା ଦେଖାଲି ନା, ଏ ସାଇଡ଼୍ ଯେନ୍ତା କରିବେ, ଆଉ ଗୋଟେ ସାଇଡ଼୍ ବି ଆପଣମାନେ ହେନ୍ତା କରିକିରି ସିଲେଇ ନେବେ। ତ ଭି ପଟି ବି ଜଏଣ୍ଟ ହେନ୍ତା ହିସାବରେ ହେଇଯିବା, ଦେଖୁନ୍। ତ ଦେଖୁନ୍, ଭି ପଟି ବି ଲାଗିଗଲା, ଫ୍ରଣ୍ଟ ସାଇଡ଼୍ ହେଇଗଲା। ତ ଫ୍ରଣ୍ଟ ସାଇଡ଼୍ ଭି ପଟି ଯେନ୍ଟା ଲାଗିଛି, ଟିକେ ଫୁଲିକି ରହୁଛେ ନା, ତ ତାର୍ ଉପରେ ଆମେ ଆଉ ଗୋଟେ ଯଦି ସିଲେଇ ଦେଇଦେମା ବୋଲେ ସେଟା ଦବିକିରି ରହେବା ଆଉ ବ୍ଲାଉଜଟା ଦେଖବାର୍ ଲାଗି ସୁନ୍ଦର ଦିଶବା। ତ ହେନ୍ତା ଆପଣମାନେ ଭି ପଟି ଯେନ୍ ଅଛେ ତାର୍ ଉପରେ ଉପରେ ଦେଖୁନ୍, ମୁଇଁ ଯେନ୍ତା ଦଉଛେଁ ଆପଣମାନେ ଦେଖିପାରୁଥିବେ, ହେନ୍ତା ତାର୍ ଉପରେ ଗୋଟେ ଷ୍ଟିଚିଂ କରିନେବେ। ଦେଖୁନ୍, ଏନ୍ତା ସିଧା କରିକିରି ଗୋଟେ ଷ୍ଟିଚିଂ କରିନେବେ। ଲାଷ୍ଟ ତକ୍ ଗୋଟେ ଷ୍ଟିଚିଂ ହେଇସାରିଲା ପରେ ତାର୍ ନୁ କିନି 0.1 ଇଞ୍ଚ, 0.1 ଇଞ୍ଚ ହେଲା, 1 ଇଞ୍ଚ ନୁହେଁ, 0.1 ଇଞ୍ଚ, 0.1 ଇଞ୍ଚରେ ଆଉ ଗୋଟେ ସିଲେଇ ଦେଇନେବେ, ଯେନ୍ଟାକି ବ୍ଲାଉଜ୍ ସୁନ୍ଦର ଦିଶବା। ତ ଏନ୍ତା ହିସାବରେ ଆପଣମାନେ ଗୋଟେ ସାଇଡ଼୍ ମୁଇଁ ଯେନ୍ତା ସିଲାଲି, ଆଉ ଗୋଟେ ସାଇଡ଼୍ ବି ହେନ୍ତା ସିଲେଇ ନେବେ। ଦେଖୁନ୍, ମୁଇଁ ଏନ୍ତା ସିଲଉଛେଁ। ଇନୁ ନା ଏନ୍ତା ଷ୍ଟିଚିଂ ଦେଇଦେଲେ ବ୍ଲାଉଜଟା ସୁନ୍ଦର ଦିଶସି, ତ ହେଥିର୍ ଲାଗି ଏନ୍ତା ଷ୍ଟିଚିଂ ଦେଇଦେବେ ବୋଲେ ବ୍ଲାଉଜ୍ ସୁନ୍ଦର ଲାଗ୍ବା, ଆଉ ନାହେଲେ ଫୁଲିକି ରହେସି ତ ଭଲ୍ ନାଇଁ ଦିଶି। ଏନ୍ତା ହିସାବରେ ଦୁଇଟା ଷ୍ଟିଚିଂ ଇନେ ବି କରିନେବେ। ତ ଦେଖୁନ୍, ଆମେ ଏବେ ହୁକ୍ ପଟି ଆଉ ହୁକ୍ ଘରର ପଟି ଲଗାମା। ତ ହୁକ୍ ଘରର ପଟି ଲେଫ୍ଟ ସାଇଡ଼୍ରେ ରହେସି ଆଉ ହୁକ୍ ଯେନ୍ ସାଇଡ଼୍ରେ ଲାଗ୍ସି ସେଟା ହେସି ରାଇଟ୍ ସାଇଡ଼୍, ହେଲା। ତ ରାଇଟ୍ ସାଇଡ଼୍ରେ ଆପଣମାନେ କେନ୍ତାକରି କପଡ଼ା ଧରବେ, ଲେଫ୍ଟ ସାଇଡ଼୍ରେ କେନ୍ତାକରି କପଡ଼ା ଧରବେ ଯେ ମୁଇଁ ଦେଖୁନ୍ ଆପଣମାନଙ୍କୁ ଦେଖେଇ ଦଉଛେଁ। ହେନ୍ତା ହିସାବରେ ଆପଣମାନେ ଧରିକିରି କପଡ଼ା ସିଲେଇ କରିବେ। ତ ଫାଷ୍ଟ ଆମେ ରାଇଟ୍ ସାଇଡ଼୍ର କରୁଛୁଁ। ଦେଖୁନ୍, ଏ ରାଇଟ୍ ସାଇଡ଼୍ର ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ରାଇଟ୍ ସାଇଡ଼୍ ଯେନ୍ଟା ହେବା, ଆପଣଙ୍କର ବ୍ଲାଉଜ୍ ପିନ୍ଧିଲେ ସେ ସାଇଡ଼୍ରେ ଆପଣମାନେ ଏନ୍ତା କପଡ଼ାକେ ମୁଡ଼ିକିରି ଧରବେ, ଫୋଲ୍ଡ କରିକିରି ଆଉ ହେନୁ ଲଗେଇ ନେବେ, ହେଲା, ଆଉ ଷ୍ଟିଚ୍ କରିନେବେ। ଯେନ୍ତା ମୁଇଁ ଫୋଲ୍ଡ କରିଛେଁ ଆଉ ଷ୍ଟିଚ୍ କରିଛେଁ। ଆଉ ଫାଷ୍ଟ ସିଲେଇ ଆପଣମାନେ ଡବଲ୍ ସିଲେଇ ଦେବେ, ଲାଷ୍ଟ ସିଲେଇ ଡବଲ୍ ସିଲେଇ ଦେବେ, ଯେନ୍ତା ମୁଇଁ କହିଥିଲି ହେନ୍ତା। ତ ଏନ୍ତା ଆପଣମାନେ ସିଲେଇ ନେବେ। ଆଉ ତାପରେ ରାଇଟ୍ ସାଇଡ଼୍ରେ ଆପଣମାନେ ହୁକ୍ ଲଗାବେ ତ ଏନ୍ତା ସିଲାବେ, ଆଉ ହୁକ୍ ଲଗାବେ ଯେନ୍ତା କିନି ସେ ଯେନ୍ଟା ସିଲାଇ ହେଲା ନା, ସେଟା ତାପରେ ଫିର୍ ଭିତରକେ ଥରେ ଫୋଲ୍ଡ କରିକି ନା ଫିର୍ ଗୁଟେ ସିଲେଇ ପଡ଼ବା, ଏନ୍ତା ଭିତରକେ ଧରିକିରି ସିଲେଇ ପଡ଼ବା। ଆପଣମାନେ ଧ୍ୟାନ ସେ ଦେଖୁନ୍, ଜାନିପାରିବେ। ତ ଦେଖୁନ୍, ଏନ୍ତା ଫୋଲ୍ଡ କରିକିରି ଫିର୍ ମୁଇଁ ସିଲେଇ ନଉଛେଁ। ଫିର୍ ହେନ୍ତା ଆପଣମାନେ ଗୋଟେ ଷ୍ଟିଚ୍ କରିନେବେ। ହେମ୍ ସିଲେଇ କଲେ ବି ହେସି, ହ୍ୟାଣ୍ଡ ସିଲେଇ କଲେ ଯଦି ଆପଣମାନେ ହ୍ୟାଣ୍ଡ ସିଲେଇ କରୁଛନ୍ ବୋଲେ ପରିଶ୍ରମ ପଡ଼ବା, ଆଉ ମେସିନ୍ ସିଲେଇ ବି କିଛି ଅଡ଼ ନାଇଁ ଦିଶେ। ତ ହେଥିର୍ ଲାଗି ମୁଇଁ ମେସିନ୍ ସିଲେଇ ଦେଇ ନଉଛେ, ଆପଣମାନେ ବି ମେସିନ୍ ସିଲେଇ ଦେବେ। ତାପରେ ଦେଖୁନ୍, ଲେଫ୍ଟ ସାଇଡ଼୍ ଯେନ୍ଟା ପିନ୍ଧିଲେ ଲେଫ୍ଟ ସାଇଡ଼୍ ହେବା। ଲେଫ୍ଟ ସାଇଡ଼୍ରେ ଆମେ ହୁକ୍ ଘର କର୍ମା। ତ ହୁକ୍ ଘର ଲାଗି ପଟି କେନ୍ତା ଲାଗ୍ବା, ଉଲ୍ଟା ସାଇଡ଼୍ ଧରିକିରି ସେଟା ଫୋଲ୍ଡ ନାଇଁ ହୁଏ, ଏନ୍ତା ସିଧା ହିଁ ଲାଗ୍ବା। ଯେନ୍ତା ମୁଇଁ ଆପଣଙ୍କୁ ଦେଖଉଛେ ହେନ୍ତା ହିଁ ଆପଣମାନେ କରିବେ। ତାପରେ ଷ୍ଟିଚ୍ କରିନେବେ ଫାଷ୍ଟରୁ ଲାଷ୍ଟ ତକ୍।
ହେଲା, ଏନ୍ତା ହିସାବରେ ଆପଣମାନେ ଷ୍ଟିଚ୍ କରିନେବେ। ଫାଷ୍ଟରୁ ଲାଷ୍ଟ ତକ୍ ଡବଲ୍ ସିଲେଇ କରିବେ ଫାଷ୍ଟଟା, ଲାଷ୍ଟଟା ବି ଡବଲ୍ ସିଲେଇ ଟିକେ କରିନେବେ, ତ ସିଲେଇ ନାଇଁ ଖୋଲେ। ତ ହେଲା, ତାପରେ ଏନ୍ତା କରିକିରି ସିଲେଇ ନେଇ ସାରିଲା ପରେ ଆପଣମାନେ କାଟି ନେବେ। କାଟି ସାରିଲା ପରେ ଦେଖୁନ୍, ଏଟାକେ ଫେର୍ ଥରେ ଫୋଲ୍ଡ କରିକିରି ଫିର୍ ଭିତରକେ ଆଉ ଥରେ ଫୋଲ୍ଡ କରିନେବେ। ତ ଏନ୍ତା ଫୋଲ୍ଡ କରିକିରି ନାଇଁ ଇନେ ଡବଲ୍ ସିଲେଇ ପଡ଼ବା। ହେଲା, ଯେନ୍ଟା ଆମର ଭି ପଟିରେ ଯେନ୍ତା ଡବଲ୍ ସିଲେଇ ପଡ଼ିଥିଲା, 0.1 ଇଞ୍ଚରେ ଗୋଟେ ସିଲେଇ ପଡ଼ିଥିଲା, ଗୋଟେ ସିଲେଇ ପଡ଼ିକିରି 0.1 ଇଞ୍ଚରେ ଗୋଟେ ସିଲେଇ ପଡ଼ିଥିଲା, ହେନ୍ତା ଇନେ ବି ଡବଲ୍ ସିଲେଇ କରିନେବେ। ଗୋଟେ ସିଲେଇ ନେବେ ମୁଡ଼ି କରିକି ତାର ପାଖେ ଭିତର ସାଇଡ଼୍କେ ଫେର୍ 0.1 ଇଞ୍ଚରେ ଆଉ ଗୋଟେ ସିଲେଇ କରିନେବେ। ଫ୍ରଣ୍ଟ ସାଇଡ଼୍ର ଆମର ସବୁ ସରିଗଲା। ତାପରେ ଦେଖୁନ୍, ଫ୍ରଣ୍ଟ ସାଇଡ଼୍କେ ଏନ୍ତା ରଖିବେ, ତାର ଉପରେ ବ୍ୟାକ୍ ସାଇଡ଼୍ ଏନ୍ତା ପକାବେ। କାନ୍ଧ ଆମେ ଇହାଚିନ୍ ଜଏଣ୍ଟ କର୍ମା। ଯେନ୍ତା ମୁଇଁ ଜଏଣ୍ଟ କରୁଛେ, ହେନ୍ତା ଆପଣମାନେ ଜଏଣ୍ଟ କରିନେବେ। ତ ଦୁହି ସାଇଡ଼୍ କାନ୍ଧରେ ଏନ୍ତା ଷ୍ଟିଚିଂ ପଡ଼ବା। ତ ସେ କାନ୍ଧରେ ଆପଣମାନେ ଷ୍ଟିଚିଂ ଯେନ୍ କରିବେ, କେତେ ଇଞ୍ଚରେ ଷ୍ଟିଚିଂ କରିବେ? 1 ଇଞ୍ଚରେ। ହେଲା, ଫିତାରେ ମାପି ନେବେ 1 ଇଞ୍ଚ, ଆଉ 1 ଇଞ୍ଚରେ ଆପଣମାନେ ଷ୍ଟିଚିଂ କରିନେବେ, ଡବଲ୍ ସିଲେଇ କରିନେବେ। କାନ୍ଧଟା ଷ୍ଟିଚିଂ କଲାବେଲେ ଡବଲ୍ ସିଲେଇ କରିନେବେ। ତ ଦେଖୁନ୍, ଏନ୍ତା ଡବଲ୍ ସିଲେଇ କରିକିରି କାନ୍ଧ ଦୁହି ସାଇଡ଼୍ 1 ଇଞ୍ଚ ଆପଣମାନେ ମାର୍କ କରିକିରି 1 ଇଞ୍ଚରେ ଡବଲ୍ ସିଲେଇ କରିକିରି ଦୁହି କାନ୍ଧ ଜଏଣ୍ଟ କରିନେବେ। ଯେନ୍ତା ମୁଇଁ ଜଏଣ୍ଟ କରୁଛେ, ଏନ୍ତା ଆପଣମାନେ ଜଏଣ୍ଟ କରିନେବେ। ଦେଖୁନ୍, ଏଠି ଦୁହି ସାଇଡ଼୍ର କାନ୍ଧ ଜଏଣ୍ଟ ହେଇଗଲା। ତ ଦୁଇ ସାଇଡ଼୍ର କାନ୍ଧ ଜଏଣ୍ଟ ହେଇସାରିଲା ପରେ ଆମେ ହାତର ମୁଡ଼ମା। ହାତର ମୁହୁରି ଯେନ୍ଟା ଅଛେ, ସେ ମୁହୁରି ସାଇଡ଼୍ ଖୋଲା ଥିସି, ତ ସେ ଖୋଲା ସାଇଡ଼୍କେ ଆମେ ମୁଡ଼ମା ଏବେ। ଦେଖୁନ୍, ମୁଇଁ କେନ୍ତାକିରି ମୁଡ଼ୁଛେଁ ଯେ ହାତ ଏନ୍ତା ଦୁଇଟା ବାହାର କରି ନେବେ ଦୁଇ ସାଇଡ଼୍, ଆଉ ଯେନ୍ ସାଇଡ଼୍ ମୁହୁରି ଅଛେ, ସେ ମୁହୁରି ସାଇଡ଼୍କେ ହାତର ଗୁଲେଇ ଯେନ୍ଟା ରହେବା, ସେଟାକେ ଆପଣମାନେ ଏନ୍ତା ଟିକେ ଟିକେ ଜଷ୍ଟ ଧରିକିରି ମୁଡ଼ି ନେବେ। ଦେଖୁନ୍, ଯେନ୍ତା ମୁଇଁ ମୁଡ଼ୁଛେଁ, ଆପଣମାନେ ହେନ୍ତା ମୁଡ଼ବେ। ହାତର ଦୁହି ସାଇଡ଼୍କେ ହେନ୍ତା ସିଲେଇ ନେବେ ମୁଡ଼ିକିରି। ଇନେ ବି ହ୍ୟାଣ୍ଡ ସିଲେଇ ଦେଲେ ହେସି, ମେସିନ୍ ସିଲେଇ ଦେବେ ବେଲେ ବି ହେବା। ଆପଣମାନଙ୍କୁ ଯେନ୍ଟା ସୁବିଧା ଲାଗ୍ବା, ସେଟା ଆପଣମାନେ କରିବେ। ହ୍ୟାଣ୍ଡ ସିଲେଇ ଯଦି ଆପଣମାନେ କରୁଛନ୍ ନା, ପଟି ଟିକେ ଚଉଡ଼ା କରବାର୍କେ ହେସି ଆଉ କାଟଲା ବେଲେ ବି ଟିକେ କପଡ଼ା ଅଧିକା କରବାର୍କେ ହେସି, ଆଉ ମେସିନ୍ ସିଲେଇରେ ଛୋଟ ପଟିରେ ବି ସୁନ୍ଦର ଦିଶସି। ଏନ୍ତାକିରି ଆପଣମାନେ ଦୁହି ହାତକେ ସିଲେଇ କରିନେବେ। ତାପରେ ଦେଖୁନ୍, କାନ୍ଧ ଜଏଣ୍ଟ ହେଇସାରିଲା ପରେ ଯେନ୍ ଟିକେ ଟିକେ କପଡ଼ା ବାହାରିଥିବା ନା, ସେ କପଡ଼ାକେ କାଟି ନେବେ। ଟିକେ ଟିକେ କପଡ଼ା ରଖିକିରି ଟିକେ ଟିକେ କାଟି ନେବେ। ବେଶୀ କପଡ଼ା ଯଦି ରହେବା ବେଲେ ମୋଟା ମୋଟା ଲାଗ୍ସି, କାଟି ନେବେ। ତାପରେ ଦେଖୁନ୍, ତଲ୍ ଆଡ଼ୁ ଏନ୍ତା ସାଇଜ୍ କରିକିରି ଧରବେ, ଆଉ କାଖର ଗୁଲେଇ ଯେନ୍ ଆଡ଼େ ଅଛେ, ସିଆଡ଼େ ଯେନ୍ ଟିକେ କପଡ଼ା ବଲକିଛି, କାଟି ନେବେ। ଆଉ ତାପରେ ଦେଖୁନ୍ କେନ୍ତା କରିବେ, ହାତ ଏବେ ଆମେ ଜଏଣ୍ଟ କର୍ମା। ଦେଖୁନ୍, ମଝିରେ ଯେନ୍ଟା ରହେବା ନା, ହାତର ମଝିରୁ ଆପଣମାନେ ସାଇଜ୍ରେ ଧରିକିରି ମଝିରୁ ହିଁ ଜଏଣ୍ଟ କରିବେ। ମଝିରୁ ଜଏଣ୍ଟ କଲେ ହାତଟା ଠିକ୍ ହିସାବରେ ଲାଗ୍ସି। ଆରୁ ଯଦି ଆପଣମାନେ ସାଇଡ଼୍ରୁ ଯଦି ଜଏଣ୍ଟ କରିବେ ବେଲେ, କେତେବେଲେ କପଡ଼ା ଯଦି ବଲକୁଛେ ହାତୁ ବେଲେ ହାତଟା ଠିକ୍ସେ ନାଇଁ ଲାଗେ, ସୁବିଧା ନାଇଁ ଲାଗେ, ସେଟା ପିନ୍ଧବାର୍ ଲାଗି ବି ଫିଟିଂ ନାଇଁ ଲାଗେ। ତ ମଝିରୁ ହାତ ସବୁବେଲେ ଜଏଣ୍ଟ କରିବେ ଆପଣମାନେ। ତ ମଝିରୁ ଏନ୍ତା ସିଲେଇଟେ ଦେଇନେବେ କର୍ଭ ସେପ୍ରେ, ଯେନ୍ତା କର୍ଭ ସେପ୍ରେ ଥିବା ହାତର ଆର୍ମ ହୋଲ୍ଟା। ତ ସେନୁ ଫେର୍ ଆପଣମାନେ ଆଉ ଥରେ ଡବଲ୍ ସିଲେଇ କରିପାରିବେ, ଡବଲ୍ ସିଲେଇ ବି ହେଇଯିବା। ଆଉ ଯେନ୍ ମଝିରୁ ଆପଣମାନେ ଜଏଣ୍ଟ କରିଥିଲେ, ଆର ସାଇଡ଼୍ ଖୋଲା ଥିବା, ତ ସେ ସାଇଡ଼୍କେ ଆପଣମାନେ ଏନ୍ତା ଗୋଲ କରିକିରି କର୍ଭ ସେପ୍ରେ ଫେର୍ ସେଟାକେ ଗୋଲ କରିକିରି ସିଲେଇ ନେବେ। ଦେଖୁନ୍, ଲାଷ୍ଟ ତକ୍ ଏନ୍ତା ସିଲେଇ ନେବେ। ଦୁହି ସାଇଡ଼୍ର ହାତକେ ହେନ୍ତା ଜଏଣ୍ଟ କରିନେବେ। ଦୁହି ସାଇଡ଼୍ର ହାତ ଜଏଣ୍ଟ ହେଇସାରିଲା ପରେ ଯଦି ଟିକେ ଟିକେ କପଡ଼ା ଏନ୍ତା ବଲଗୁଛେ ବୋଲେ ସାଇଜ୍ରେ ସେଟାକେ କାଟି ନେବେ। ଦେଖୁନ୍, ମୋର ଜଷ୍ଟ ଟିକେ ଟିକେ କପଡ଼ା, ହାଫ୍ ଇଞ୍ଚର କପଡ଼ା ବଲଗୁଛେ, ତ ଏନ୍ତା ଆପଣମାନେ ସାଇଜ୍ରେ କାଟି ନେବେ, ଯେନ୍ତା ଆମେ କାଟୁଛେଁ। ଦେଖୁନ୍, ଦୁହି ହାତ ଲାଗିଗଲା। ତାପରେ ହାତ ଲାଗି ସାରିଲା ପରେ ଯେନ୍ଟା କମର ଅଛି, ସେ କମର ସାଇଡ଼୍ରୁ ସାଇଜ୍ କରିକିରି ଧରିବେ ଆଉ କମର ସାଇଡ଼୍ରୁ ହିଁ ଉପରକେ ସାଇଜ୍ କରିବେ। ହେଲେ ଦେଖୁନ୍, ସିଧା ହେଇକିରି ରହିବା ଦୁଇଟା। ତ କମର ସାଇଡ଼୍ରୁ ଏନ୍ତା ସାଇଜ୍ କରିକି ଧରିକିରି ହାତର ଗୁଲେଇ ତକ୍ ଯେନ୍ଟା ଆପଣଙ୍କର ମୁହୁରି, ସେତ୍କି ଦୂର ତକ୍ ଏନ୍ତା ଷ୍ଟିଚ୍ କରିନେବେ। ଏନ୍ତା ସାମ୍ନା ସାଇଡ଼୍କେ ଧରିକି ଷ୍ଟିଚ୍ କରିବେ। ଦେଖୁନ୍, ଯେନ୍ତା ମୁଇଁ ବତେଇଛେଁ, ସାମ୍ନା ସାଇଡ଼୍କେ ଧରିକିରି ଏନ୍ତା ଷ୍ଟିଚ୍ କରିବେ। ଆମେ ଇନୁ ମୁଇଁ ଜିଗଜାଗ୍ ସିଲେଇ ନାଇଁ ଦେବାର୍ କି ଇଣ୍ଟରଲକ୍ ନାଇଁ କରବାର୍ ସାଇଡ଼୍, ତ ହେଥିର୍ ଲାଗି ଭିତର ଆଡ଼େ ମୁଡ଼ି ହେଇକି ରହେବା ବେଲେ କପଡ଼ା ନାଇଁ ବାହାରେ। ହେଥିର୍ ଲାଗି ଏନ୍ତା ସାମ୍ନାକେ ଧରିକିରି ଫାଷ୍ଟ ମୁଡ଼ି ନେବେ ଆଉ ତାପରେ ସେଟାକେ ଉଲ୍ଟେଇ ନେବେ ଆଉ ସିଲାବେ, ହେଲା, ଟାଇଟ୍ କଲା ବେଲେ ଯେତେବେଲେ। ନେକ୍ସଟ ଦେଖୁନ୍, ଆମେ କମର ପଟି ଆଉ ଗଳା ପଟି କେନ୍ତା ଲଗାମା ଯେ ଦେଖଉଛେ। କମର ପଟିଟା ଏନ୍ତା ସିଧା ସିଧା ବାହାର କରିଥିବେ, ତ ଯଦି ଜଏଣ୍ଟ କରବାର୍କେ ପଡ଼ବା ତ ଜଏଣ୍ଟ କରିବେ, ଆଉ ଜଏଣ୍ଟ କରବାର୍କେ ନା ପଡ଼ଲେ ନା କରିବେ। ଆଉ ଆମର୍ ଗଳା ପଟିଟା କେନ୍ତା କାଟି ଟେଢ଼ା କଟା ହେଇଥିଲା, ତ ଦେଖୁନ୍, ଏନ୍ତା ଟେଢ଼ା କରିକି ବି କାଟି ନେବେ। ଆଉ ଯେନ୍ତା ହିସାବରେ ମୁଇଁ ଧରିଛେ ନା, ଦେଖୁନ୍, ମୁଇଁ ଦେଖେଇ ଦଉଛେ, ଯେନ୍ତା କଟା ହେଇଥିବା ସେନ୍ତା ହିଁ ନାଇଁ ସିଲାବେ, ତାହାକେ ଉଲ୍ଟେଇ ନେବେ। ଉଲ୍ଟେଇ ନେବେ ତ ଦେଖୁନ୍, ଏନ୍ତା ଉଲ୍ଟେଇ ଦେଲେ ସେଟା ଯଦି ଥିବେ ଭି ବାଗି ଦିଶୁଥିବା। ଏନ୍ତା ଭି ସେପ୍ର ଯେନ୍ତା ହେବା, ହେନ୍ତା ହିସାବରେ ଆପଣମାନେ ସିଲେଇ ନେବେ, ଜଏଣ୍ଟ କରିନେବେ। ଜଏଣ୍ଟ କରି ସାରିଲା ପରେ ଦେଖୁନ୍, ମୁଇଁ ଆପଣଙ୍କୁ ତ ଜଏଣ୍ଟ ଏନ୍ତା ଭି ଅଛେ ବେଲେ କେନ୍ତା ସିଧା ହେବା। ତ ଦେଖୁନ୍, ଭି ଅଛି କିନ୍ତୁ ସିଧା କଲେ ଦେଖୁନ୍ ସିଧା ହେଇଯାଉଛି, ହେଲା। ତ ଏନ୍ତା ହିସାବରେ ଆପଣମାନେ ସବୁ ପଟିକେ ଜଏଣ୍ଟ କରିନେବେ। ତାପରେ କମର ପଟି ଆପଣମାନେ ଏନ୍ତା ଜଏଣ୍ଟ କରିବେ। ଏଟାକେ ଫୋଲ୍ଡ କରବାର୍ କି ନାଇଁ ପଡ଼େ, ଏନ୍ତା ସିଧା ଧରିକିରି ସାମ୍ନା ସାଇଡ଼୍ ଟିକେ ନ ଜଷ୍ଟ ମୁଡ଼ି ନେବେ, ସୂତା ନାଇଁ ବାହାରବା ବୋଲିକିରି। ତାପରେ ଏନ୍ତା ହିସାବରେ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ସିଲେଇ କରିନେବେ। ଲାଷ୍ଟ ତକ୍ ସିଲେଇ ସାରିଲା ପରେ ଲାଷ୍ଟରେ ବି ଏନ୍ତା ଟିକେ ମୁଡ଼ିକିରି ଡବଲ୍ ସିଲେଇ କରିନେବେ। ତାପରେ ନା ଯେତେବେଲେ ହେମ୍ ସିଲେଇ କରୁଛନ୍, ତ ହ୍ୟାଣ୍ଡ ସିଲେଇ କଲାବେଲେ ଆପଣମାନଙ୍କୁ ସୁବିଧା ହେବା ବୋଲିକିରି ମୁଇଁ ବତେଇ ଦଉଛେଁ। ଦେଖୁନ୍, ସାଇଡ଼୍ରୁ ଟିକେ ଏନ୍ତା ଜଷ୍ଟ ମୁଡ଼ିକିରି ଆପଣମାନେ ଧରବେ ଆଉ ମୁଡ଼ିକିରି ତଲ୍ ତକ୍ ପୁରା ସିଲେଇ ନେବେ, ଫାଷ୍ଟରୁ ଲାଷ୍ଟ ତକ୍ ସିଲେଇ ନେବେ ବୋଲେ ଆପଣମାନଙ୍କୁ ହ୍ୟାଣ୍ଡ ସିଲେଇ କଲାବେଲେ ନା କିଛି ପ୍ରୋବ୍ଲେମ୍ ନି ହୁଏ, ମୁଡ଼ବାର୍ ଲାଗି କିଛି ପ୍ରୋବ୍ଲେମ୍ ନି ହୁଏ। ସାଙ୍ଗେ ସାଙ୍ଗେ ଆପଣମାନେ ଖାଲି ଜଷ୍ଟ ମୁଡ଼ବେ କି ହ୍ୟାଣ୍ଡ ସିଲେଇ କରିଦେଇଯିବେ। ଦେଖୁନ୍, ଏନ୍ତା ହିସାବରେ ମୁଡ଼ି ନେବେ। ହେଲା, ଲାଷ୍ଟ ତକ୍ ଏନ୍ତା ମୁଡ଼ି ନେବେ। ତାପରେ ଗଳା ପଟି କେନ୍ତା ଲଗାବେ ଦେଖୁନ୍, ସେଟା ଆମେ ସିଙ୍ଗଲରେ ଲଗାଲା, ତ ଏଇଟା ଆମେ ଫୋଲ୍ଡ କରିକି ଲଗାମା, ହେଲା। ତ ଦେଖୁନ୍, ଏନ୍ତା ଫୋଲ୍ଡ କରିକିରି ଆପଣମାନେ ଲଗାବେ। ଯେନ୍ତା ମୁଇଁ ଫୋଲ୍ଡ କରିକି ଧରିଛେ, ହେନ୍ତା ଫୋଲ୍ଡ କରିକିରି ଆପଣମାନେ ଗଳା ପଟିକେ ଲଗେଇ ନେବେ। ଫାଷ୍ଟରୁ ଲାଷ୍ଟ ତକ୍ ଏନ୍ତା ଫୋଲ୍ଡ କରିକିରି ଗଳା ପଟିକେ ଲଗେଇ ନେବେ। ଗଳା ପଟି ଲଗେଇ ସାରିଲା ପରେ ବ୍ଲାଉଜ୍କେ ଆମେ ଫିଟିଂ କର୍ମା। ତ କେନ୍ତା ହିସାବରେ ଆପଣମାନେ ଫିଟିଂ କରିବେ ଯେ ବି ସେଟା ବି ମୁଇଁ ଦେଖାମି ଏବେ। ଗଳା ପଟି ଜଏଣ୍ଟ କରିନେବେ ଏନ୍ତା ଫାଷ୍ଟରୁ ଲାଷ୍ଟ ତକ୍। ତାପରେ ଦେଖୁନ୍, ଆପଣମାନେ ଫିଟିଂ କେନ୍ତା କରି କରିବେ ବ୍ଲାଉଜ୍କେ। ହାତର ଗୁଲେଇ, ଆପଣଙ୍କର ମୁହୁରିର ଗୁଲେଇ ଯେତେ ବି ଅଛି, ସେଟାକେ ଦୁଇ ଭାଗ କରିନେବେ। ଦୁଇ ଭାଗ କରିନେବେ ବେଲେ ଯେତେ ବାହାରୁଛି, ସେନେ ଆପଣମାନେ ହାତରେ ଗୋଟେ ଡଟ୍ ଦେଇନେବେ, ଗୋଟେ ସାଇଡ଼୍ରେ ଡଟ୍ ଦେଇନେବେ, ଆର ସାଇଡ଼୍ରେ ହାତ ବି ହେନ୍ତା ହିଁ ଡଟ୍ଟେ ଦେଇନେବେ, ହେଲା। ଡଟ୍ ଦେଇ ସାରିଲା ପରେ ଦୁଇ ସାଇଡ଼୍ରେ ଆମର ହାତର ଫିଟିଂ ପଏଣ୍ଟ ଆମେ ପାଇଗଲା। ତ ତାପରେ ଚେଷ୍ଟର ଫିଟିଂ ପଏଣ୍ଟ ବାହାର କର୍ମା। ତ ଚେଷ୍ଟର ଫିଟିଂ ପଏଣ୍ଟ ଆମକୁ ପାଇବାର୍ ଲାଗି ହେଲେ ଚେଷ୍ଟ ଆମର କେତେ ଥିଲା? ଚେଷ୍ଟ ମୁଇଁ 34 ସାଇଜ୍ର ବ୍ଲାଉଜ୍ ସିଲାଉଛେ, ତ 34କେ ଆମେ ଦୁଇ ଭାଗ କରିନେମା। 34କେ ଦୁଇ ଭାଗ କରିନେଲେ 17 ଇଞ୍ଚ ବାହାରୁଛେ। 17 ଇଞ୍ଚ ବାହାରୁଛେ ବୋଲେ 17 ଇଞ୍ଚରେ ମୁଇଁ ଗୋଟେ ଦାଗ ଦେମି। ଫିତାକେ ମଝିରେ ରଖିକିରି ଦେଖୁନ୍ କେନ୍ତା ରଖ୍ମି ଯେ। ତ ଫିତାକେ ମଝିରେ ରଖିକିରି ଏନ୍ତା ଦୁହି ସାଇଡ଼୍ରେ ଟିକେ ଟିକେ ଛାଡ଼ମି ଆଉ 17 ଇଞ୍ଚରେ ଯେନ୍ଟା ହଉଛେ, 17 ଇଞ୍ଚରେ ଗୋଟେ ଗୋଟେ ଦାଗ ଦୁହି ସାଇଡ଼୍ରେ ଦେଇଦେବେ ଏନ୍ତା। ଦେଖୁନ୍, ସେଇଠି ଗୋଟେ ଦାଗ ଦେଇନେବେ ଆଉ ସେଇଠି ବି ଗୋଟେ ଦାଗ ଦେଇନେବେ। ତାପରେ କମର କେତେ ଥିଲା? 28 ଥିଲା। କମର 28 ଥିଲା, ତ 28କେ ଫେର୍ ଦୁଇ ଭାଗ କରିନେବେ। 28କେ ଯଦି ଆପଣମାନେ ଦୁଇ ଭାଗ କରୁଛନ୍, ଫିତା କେନ୍ତା ମୁଡ଼ିକିରି ବି କରିପାରିବେ, ତ 14 ଇଞ୍ଚ ବାହାରୁଛି। ତ ଏନ୍ତା ମଝିରେ ରଖିକିରି 14 ଇଞ୍ଚରେ ଗୋଟେ ଚିହ୍ନା ଫେର୍ ଦେଇନେବେ। ଦୁହି ସାଇଡ଼୍ରେ ଗୋଟେ ଗୋଟେ ଚିହ୍ନା ଦେଇନେବେ 14 ଇଞ୍ଚରେ। ଆର୍ 14 ଇଞ୍ଚରେ ଦୁହି ମାନେ ଆମର ଗୋଟେ ଗୋଟେ ପଏଣ୍ଟ ଆମେ ପାଇଗଲା। ଗୋଟେ ସାଇଡ଼୍ରେ ତିନିଟା ପଏଣ୍ଟ ବାହାରିଲା, ଆଉ ଗୋଟେ ସାଇଡ଼୍ରେ ବି ତିନିଟା ପଏଣ୍ଟ ବାହାରିଲା। ତ ସେ ତିନି ପଏଣ୍ଟକେ ଆପଣମାନେ ଏନ୍ତା ଜଏଣ୍ଟ କରିନେବେ, ହେଲା। ଦେଖୁନ୍, ଯେନ୍ତା ଜଏଣ୍ଟ କରୁଛେ ହେନ୍ତା ତିନି ପଏଣ୍ଟକେ ଜଏଣ୍ଟ କରିନେବେ। ଆର୍ ଜଏଣ୍ଟ କରି ସାରିଲା ପରେ ଆପଣମାନେ ଇ ତିନି ପଏଣ୍ଟ ଯେନ୍ ଜଏଣ୍ଟ ହେଇଛେ, ଦୁଇଟା ଆମର ଫିଟିଂ ପଏଣ୍ଟ ବାହାରିଗଲା। ଫିଟିଂ ଲାଇନ୍ଟା ଯେନ୍ ବାହାରିଗଲା, ସେ ଫିଟିଂ ଲାଇନ୍ରେ ଆମେ ସିଲେଇ କରିନେମା, ହେଲା। ତ ଆମର ବ୍ଲାଉଜ୍ ଫିଟିଂ ହେଇଯିବା। ତ ଫିଟିଂ ଲାଇନ୍ରେ ସିଲେଇ କଲା ପରେ ଦେଖୁନ୍, ବ୍ଲାଉଜ୍ ରେଡ଼ି ହେଇଗଲା। ଆଉ ବ୍ଲାଉଜ୍ ହେଇସାରିଲା ପରେ ଦେଖୁନ୍, ବ୍ଲାଉଜଟା ପୁରା କେତେ ସୁନ୍ଦର ଦିଶୁଛି। ଆଉ ଇ ଯେନ୍ ଆମେ ଯେନ୍ କମର ପଟି ଆଉ ଗଳା ପଟି ଲଗେଇଛୁ ନା, ସେଟାକେ ହ୍ୟାଣ୍ଡ ସିଲେଇ କରବାର୍କେ ପଡ଼୍ସି। ସେଇ ହ୍ୟାଣ୍ଡ ସିଲେଇର ଲାଗି ଆଉ ହୁକ୍ ଆର୍ ହୁକ୍ ଘର ଲାଗି ମୁଇଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ବନାମି, ଭିଡ଼ିଓ ବେଶୀ ଲମ୍ବା ହେଇଯିବା। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ତ ଲାଇକ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।